ନଳକୂପରେ ଗରମ ପାଣି ବାହାରୁଛି। ରାୟଗଡ଼ା ଜିଲ୍ଲା ବିଷମକଟକର ବ୍ରାହ୍ମଣ ସାହିର ଶ୍ରୀ ରାମଚନ୍ଦ୍ର ପାଇକରାୟଙ୍କ ଘରୋଇ ନଳକୂପରେ ଆଜି ସକାଳ ସମୟରେ ଗରମ ପାଣି ବାହାରି ବିଷମକଟକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାରେ ଭୂମିକମ୍ପକୁ ସନ୍ଦେହ କରି ଓଡ଼ିଶା ସରକାରଙ୍କ ଜଳ ବିଭାଗର ବିଶେଷଜ୍ଞଙ୍କୁ ଏ ବିଷୟରେ କିଛି ପଦକ୍ଷେପ ନେବା ପାଇଁ ଉକ୍ତ ଘର ଲୋକ ଏଏମ୍ ମିଡିଆ 24 ଦ୍ୱାରା ଅନୁରୋଧ ଜଣାଉଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହେଉଛି ତମର ବୋରର?
ସକାଳୁ ଗାଧୁଆ ପାଧୁଆ ହେବା ପାଇଁ ମୋଟର ଲଗେଇଲା ବେଳକୁ ପୁରା ଫୁଟା ପାଣି ବାହାରିଲା, ବୋଲେ ପୁରା ଭାତ ହେଇଯିବ ସେମିତି ଗରମ ପାଣି ବାହାରିଲା। ତାପରେ ଆମେ ସବୁ ଡରିଗଲୁ। ଡରିକିରି କ'ଣ ହେଇଛି କ'ଣ ନାହିଁ ବୋଲିକି ଆମର ବୋର ବାଲା ମାନଙ୍କୁ, ଆମର ପିଲାମାନେ ଅଛନ୍ତି ଗାଁରେ କେତେ, ସେମାନଙ୍କୁ ଡକାଡକି କରିକି ବୁଝାବୁଝି କଲୁ। ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ହେଲେ ଆମକୁ ଟିକେ ଇଏ ଲାଗୁଛି ଯେ ଆଉ କୋରାପୁଟ ରାୟଗଡ଼ା ଏରିଆରେ ଟିକେ ଭୂମିକମ୍ପ ହେଇଛି ତ, କାଳେ ତା ପ୍ରଭାବରେ ଏମିତି କ'ଣ ହେଉଥିବ ପରା ବୋଲିକି ଆମେ ଟିକେ ଭୟ ଲାଗୁଛି ଆମକୁ।
ନା, ତପ୍ତ ପାଣି ଭଳିଆ ପାଣି ବାହାରୁଛି?
ତପ୍ତ ପାଣି ଭଳିଆ, ପୁରା ଗରମ ପାଣି, ପୁରା ଭାତ ହେଇଯିବ ବସେଇ ଦେଲେ ସେମିତି ଗରମ ପାଣି ବୋରରୁ ବାହାରୁଛି।
ସରକାରଙ୍କର ବିଶେଷଜ୍ଞ ମାନେ ଆସିବେ?
ହଁ, ଆମେ ତ ଚାହୁଁଛୁ ସେ ଜିନିଷ, କିନ୍ତୁ କାହାକୁ କଣ୍ଟାକ୍ଟ କଲେ ସେ ଜିନିଷ ହେଇପାରିବ, ଆମେ ଟିକେ ଇନକ୍ୱାରି କରୁଛୁ। କଣ୍ଟାକ୍ଟ କରିକି ତାକୁ ଟିକେ ଟେଷ୍ଟ ଫେଷ୍ଟ କରିବା ପାଇଁ ବୋଲିକିରି ଆମେ ଅନୁରୋଧ କରୁଛୁ। କଣ୍ଟାକ୍ଟ କଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। 9438105322। ଆଉ ଗୋଟେ ନମ୍ବର 9437372800। ବିଷମକଟକ, ବ୍ରାହ୍ମଣ ସାହି।